ପଞ୍ଚାୟତକୁ 100 ଚାକିରି କେବଳ ଏକ ନିର୍ବାଚନୀ ଜୁମଲା। ପଞ୍ଚାୟତର ହିସାବ ମାଗୁଛି ଭଦ୍ରକ, କେଉଁଠି ଅଛି ନିଯୁକ୍ତି? ଭଦ୍ରକବାସୀଙ୍କୁ କେବଳ ସ୍ୱପ୍ନ ଦେଖାଇ ମନ୍ତ୍ରୀପଦ ହାତେଇଲେ କି? 2 ବର୍ଷର ମନ୍ତ୍ରିତ୍ୱ ହେଲେ ଧାମନଗର ପାଇଁ ଶୂନ ଫଳାଫଳ। ମନ୍ତ୍ରୀ ମହୋଦୟ, ଭାଷଣ ନୁହେଁ, ଭଦ୍ରକକୁ କାମ ଦରକାର। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। କଥାରେ ଅଛି, ନେତାଙ୍କ କଥା ମୁଣ୍ଡ ଉପରେ, କାମ କିନ୍ତୁ ବାସି ପଖାଳରେ। ନିର୍ବାଚନ ସମୟରେ ଧାମନଗରର ପ୍ରତିଟି ଛକରେ ଯିଏ 100 ନିଯୁକ୍ତିର ଗର୍ଜନ କରୁଥିଲେ, ସେ ଆଜି ଓଡ଼ିଶା ସରକାରଙ୍କ ପ୍ରଭାବଶାଳୀ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ। ହେଲେ ମନ୍ତ୍ରୀ ମହୋଦୟ, ଆପଣଙ୍କ ନିଜ ଜିଲ୍ଲା ଭଦ୍ରକର ସଂସ୍କୃତି କ'ଣ ଆଜି କେବଳ ମିଛ ପ୍ରତିଶ୍ରୁତିରେ ସୀମିତ? କୁଆଡ଼େ ଗଲା ସେହି ପ୍ରତି ପଞ୍ଚାୟତକୁ 100 ନିଯୁକ୍ତି? କାହିଁକି ଭଦ୍ରକ ମେଡିକାଲ କଲେଜ କାମ ଏବେ ବି ଅଧାପାନ୍ତରିଆ? ଆଜି ଆମେ କରିବା ଆପଣଙ୍କ ରିପୋର୍ଟ କାର୍ଡର ଏକ ଚିରଫାଡ଼ ତଦନ୍ତ। ଭଦ୍ରକ ଜିଲ୍ଲାରେ ରହିଛି 218ଟି ଗ୍ରାମ ପଞ୍ଚାୟତ। ନିର୍ବାଚନ ଜିତିବା ପୂର୍ବରୁ ସୂର୍ଯ୍ୟବଂଶୀ ସୁରଜ କହିଥିଲେ, ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ନିଯୁକ୍ତି ଦିଆଯିବ, ଅର୍ଥାତ୍ ପୁରା ଜିଲ୍ଲାରେ 21,800 ପରିବାରକୁ ରୋଜଗାର ମିଳିବ। ସରକାର 2 ବର୍ଷ ପୂରିବାକୁ ଯାଉଛି। ତଦନ୍ତ ନ୍ୟୁଜ୍ର ପ୍ରଶ୍ନ, ସେହି 21,800 ଭିତରୁ ଆଜି ଯାଏ କେତେ ଜଣ ନିଯୁକ୍ତି ପତ୍ର ପାଇଛନ୍ତି? କାହିଁକି ଭଦ୍ରକର ଶିକ୍ଷିତ ଯୁବକ ଆଜି ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି? କ'ଣ ସେତେବେଳେ ଆପଣ କେବଳ ଭୋଟ ପାଇଁ ମିଛ କହିଥିଲେ? ଯଦି ଚାକିରି ମିଳିଛି, ତେବେ ତାହାର ତାଲିକା ଜାରି କରନ୍ତୁ, ନଚେତ୍ ଭଦ୍ରକବାସୀଙ୍କୁ କ୍ଷମା ମାଗନ୍ତୁ। ଆଉ ଏକ ବଡ଼ ପ୍ରତିଶ୍ରୁତି ଥିଲା ଭଦ୍ରକ ମେଡିକାଲ କଲେଜ। ଜିଲ୍ଲାବାସୀ ଭାବିଥିଲେ ଭଦ୍ରକରୁ ଜଣେ ମନ୍ତ୍ରୀ ହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରିବ। କିନ୍ତୁ ବାସ୍ତବତା ହେଉଛି, ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଆଜି ବି ରେଫରାଲ ହସ୍ପିଟାଲ ହୋଇ ରହିଛି। ମନ୍ତ୍ରୀ ମହୋଦୟ, ଆପଣ ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର କରୁଛନ୍ତି, ଭଲ କଥା। ହେଲେ ଯେଉଁ ଲୋକଙ୍କ ପାଇଁ ଆପଣ ମନ୍ତ୍ରୀ ହେଲେ, ସେମାନେ ଯଦି ଚିକିତ୍ସା ଅଭାବରୁ ବାହାରକୁ ଜିଲ୍ଲାକୁ ଦୌଡ଼ିବେ, ତେବେ ସେହି ସଂସ୍କୃତିର ମୂଲ୍ୟ କ'ଣ? ଭଦ୍ରକର 1302ଟି ଗାଁର ଲୋକେ ଆଜି ବି ଆପଣଙ୍କ ବାଟ ଚାହିଁ ବସିଛନ୍ତି। ମନ୍ତ୍ରୀ ହେବା ପରେ ନିଜ ଅଞ୍ଚଳକୁ ଭୁଲିଯିବା ନୂଆ କଥା ନୁହେଁ। ହେଲେ ଏଭଳି ଏକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଲୋକଙ୍କ ଭରସା ସହ ଖେଳିବା ଅତ୍ୟନ୍ତ ନିନ୍ଦନୀୟ। 2 ବର୍ଷର ହିସାବ ମାଗୁଛି ଭଦ୍ରକ। ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟବଂଶୀ ସୁରଜ କ'ଣ ଭଦ୍ରକବାସୀଙ୍କୁ ବିଶ୍ୱାସଘାତକତା କରିଛନ୍ତି? କମେଣ୍ଟରେ ନିଜର ମତ ଦିଅନ୍ତୁ। ଏମିତି ନିର୍ଭୀକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।